ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ପିଲା। ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ପିଲା। ବିନ୍ଦି ଲଗେଇକି କଜଳ ଲଗେଇ କରି ଓଠ ତୋର ନାଲି ନାଲି, ଏତେ ସଜେଇ ଯାଉଛୁ କରି କହି ଯା ଥରେ ଆଲୋ କରି। ଏତେ ସଜେଇ ଯାଉଛୁ କରି କହି ଯା ଥରେ ଆଲୋ କରି। ମନକୁ ଚୋରେଇକି ତୋ ମିଠା କଥା। ଗଜରା ଗଭାବାଲି, ଗଜରା ଗଭାବାଲି, ଗଜରା ଗଭାବାଲି, ଗଜରା ଗଭାବାଲି।
ମୋ ବାପ ଲୋ, କି ରସ ପାଣି ଲୋ ମା!
ଆମ ମର୍ତ୍ତ୍ୟରେ ଏମିତି ହୁଏ, ସ୍ୱର୍ଗର ନଥିବ ଇଏ ଯୋଉ ଆନନ୍ଦ।
ବଢିଆ।
ବନ୍ଦ କର, ବନ୍ଦ କର ଏ ପ୍ରସଙ୍ଗ। ଏ ବେଶ୍ୟା ବାଲା, ତୁ କଣ ଭାବିଛୁ ଏ ସମାଜର ସବୁ ପୁରୁଷ ଜାତିକୁ ତୁ ନିଜ ଅକ୍ତିଆର କରି ସେମାନଙ୍କୁ ନଷ୍ଟ କରିଦେବ? ବଲ। କିଏ ତୁ?
ମୁଁ ଗେଣ୍ଡୁ, ଗେଣ୍ଡୁ, ଫଟେଇବି ତୁମର ପେଣ୍ଡୁ।
ହଁ।
ଯିବି। ମାରିବନି?
ନାଇଁ। ଏଠି କଣ କରୁଛୁ?
ଏ ଖେଳୁଥିଲି।
କଣ କରୁଛୁ?
କବାଡ଼ି।
କିଏ ତୁ? କିଏ ତୁ?
ମୁଁ ଇନ୍ଦ୍ର, ସ୍ୱର୍ଗାଧିପତି ଇନ୍ଦ୍ର।
ଇନ୍ଦ୍ର?
ହଁ।
ଭାଇ, ଏ ଡ୍ରେସ ତୁ କଣ ଚିତ୍ରାଳୟ ଆଣିଛୁ ଭଡ଼ାକୁ?
ମୁଁ ଇନ୍ଦ୍ର।
ହଁ, ତାରିଣୀ ଚିତ୍ରାଳୟ ଝିଙ୍କିରିଆରେ କରୁଛୁ, ତାର ବି ତୁ ଆଜିକା ବେଳା ଦେଖାଉଛି।
ତତେ ଦେଖାଯାଉଥିବ ରେ।
ହଁ, ରହ ତ।
ଇନ୍ଦ୍ରଦେବ ଉପରକୁ ତୁମେ ଲାଠି ପ୍ରହାର କଲ, ମୁଁ ତମକୁ ବଜ୍ର ପ୍ରହାର କରିବି।
ହଁ।
ହଁ।
ବଜ୍ର ଖେଳ ଦେଖେଇବୁ?
ହଁ ବଚ୍ଚା।
କଣ ଇନ୍ସପେକ୍ଟର ବିବ୍ରତ ବାବୁ କୁଆଡ଼େ ଆସିଛନ୍ତି? ହଁ, ଏଇ ମୀରାବାଇ ରଙ୍ଗ କୋଠିକୁ ନିହାତି ଆସିଛନ୍ତି ଦେହର ବାସ୍ନା। ସତ ନା ମିଛ?
ଛି ଛି ଛି!
କଣ ହେଲା?
ତୋ ପରି ଚରିତ୍ରହୀନ ମହିଳାମାନେ ନାରୀ ଜାତି ପାଇଁ ଗୋଟେ କଳଙ୍କ। ଶୁଣ, ଆଉ ଏ ପୁରୁଷ ସମାଜ ପାଇଁ ତୁ ହଉଛୁ ଗୋଟେ ଅଶାନ୍ତ କାଳଗ୍ରହ।
କଣ?
ତୋତେ ମୁଁ 24 ଘଣ୍ଟା ସମୟ ଦେଉଛି, ଯଦି ଭଲ ଦୋଷ ଅଛି ଏସବୁ ବାଜ୍ୟ ଧନ୍ଦା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଆ, ଆଉ ତାହା ନହେଲେ ହାଜତ କରିଦେବି, ହାଜତ।
ଜେଲ ହାତ କଡ଼ି ହାଜତ। ଏ ସବ୍ ଇନ୍ସପେକ୍ଟର, ତମେ ମତେ ଜାଣିନ, ରାତି ହେଲେ ଏ ମୀରାବାଇ ବେଶ୍ୟାଖାନାକୁ ଶହ ଶହ ପୁରୁଷ ଆସନ୍ତି, ଆଉ ତମ ପୋଲିସ ଅଫିସରକୁ ନେଇ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ରାତି ହେଲେ ମୋ ଦେହକୁ ଉପଭୋଗ କରନ୍ତି। ହଁ, ତମେ ଏକଦମ ଠିକ କଥା କହିଛ। ମୁଁ ତମ କଥା ମାନି ମୁଖ୍ୟ ସ୍ରୋତକୁ ଫେରି ଆସିବି। ହେଲେ ମୁଁ ଖାଇବି କଣ? ହେଲେ ବଞ୍ଚିବି କେମିତି? ରହିବି କେମିତି? ସେ କଥା ମୋତେ କହିଦେଇ ପାରିବେ?
ଏ ସମାଜରେ ତମକୁ ବଞ୍ଚିବାକୁ ହେଲେ କୌଣସି କାମର ଅଭାବ ପଡ଼ିବନି। ତୁମେ ଚାହିଁଲେ ଯେକୌଣସି କାମ କରି ନିଜ ପେଟକୁ ଭରଣ।